ରାୟଗଡ଼ା ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକାଙ୍କୁ ହରାଇ 4833 ଭୋଟ ପାଇଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ବିଧାନସଭା କ୍ଷେତ୍ରର ବିଜୟୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କ ନିକଟରେ। ଗତ 24 ବର୍ଷ ପରେ ରାୟଗଡ଼ା ଜିଲ୍ଲାରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ ପରିବର୍ତ୍ତନର ସ୍ୱର ଦେଖାଦେଇଥିଲା, ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ଥିଲା, ସେଇ ନେତୃତ୍ୱକୁ ସେ ପୂରଣ କରିଛନ୍ତି। ତାଙ୍କୁ ପ୍ରଥମେ କଳିଙ୍ଗ ଟିଭି ତରଫରୁ ଆମେ ସ୍ୱାଗତ ଜଣାଇବା। ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ। କୁହନ୍ତୁ, ଆପଣଙ୍କର ଯେଉଁ ବିଜୟ ହେଇଛି, ଏହାର ଶ୍ରେୟ କାହାକୁ ଦେବେ?
ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ ଏବଂ ମୋର ବୟୋଜ୍ୟେଷ୍ଠ, ମୋର କାଶୀପୁରର ସମସ୍ତ ବୟୋଜ୍ୟେଷ୍ଠମାନେ ଏବଂ ଆଜି ଦଳବଳ ନିର୍ବିଶେଷରେ ସମସ୍ତେ ଆଜି ଗୋଟେ ପରିବର୍ତ୍ତନ ପାଇଁ ଆଜି 5 ବର୍ଷ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ, ମୋର ପରିବାରକୁ, ମୋର ସହପାଠୀକୁ, ବୁଦ୍ଧିଜୀବୀକୁ, ସମସ୍ତଙ୍କୁ ଆଜିର ଏଇ ବିଜୟରେ ମୁଁ ଶ୍ରେୟ ଦେବି।
ଆପଣ କେଉଁ ଜିନିଷକୁ ପ୍ରାଥମିକତା ଦେବେ? କେଉଁ ଜିନିଷକୁ ପ୍ରାଥମିକତା ଦେବେ ଏ ଅଞ୍ଚଳ ପ୍ରତି? ଏହା ଗୋଟେ ପଛୁଆ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, କେଉଁ ବିଷୟକୁ ପ୍ରତି ଗୁରୁତ୍ୱ ଦେବେ?
ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଠି ସମସ୍ତେ ST SC ବେଶୀ ଏବଂ ଲୋକଙ୍କର ରୋଜଗାର ନାହିଁ ଏବଂ ଲୋକଙ୍କ ପେର୍ କ୍ୟାପିଟା ଇନକମ୍ ନାହିଁ ଏବଂ ସ୍ୱାସ୍ଥ୍ୟ ସେବା ତ ମାନେ ଯେଉଁ ସଦର ରାୟଗଡ଼ା ବହୁତ ଗମ୍ଭୀର, ସେଇଟା ଆମେ ଦୀର୍ଘ ଦିନ ଲଢ଼େଇ କରି ଆସିଛୁ ସେଥିପାଇଁ। ତେଣୁ ଆମେ ନିଶ୍ଚୟ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବୁ ଏବଂ ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ଯିବ ଏବଂ ଲୋକଙ୍କୁ ଯେଉଁ କୃଷକ ସେଇଟା ମଧ୍ୟ ଗମ୍ଭୀର, ସେଇଟା କେମିତି ଆମେ ତ୍ୱରାନ୍ୱିତ କରିବୁ, ଲୋକଙ୍କୁ କେମିତି ଠିକ୍ ଭାବରେ ସେମାନେ ସରକାର ମାନେ ଯେଉଁ ଯୋଜନାକୁ କାର୍ଯ୍ୟକାରୀ ହେବ। ଆଉ ଅନ୍ୟାନ୍ୟ ବହୁତ ମୌଳିକ ସମସ୍ୟା ଅଛି, ସେଟାକୁ ଆମେ ନିଶ୍ଚୟ ଗୁରୁତ୍ୱ ଦେବୁ।
ସେ ଯେମିତି କହୁଥିଲେ, ରାୟଗଡ଼ା ବିଧାନସଭା କ୍ଷେତ୍ର ନିଶ୍ଚିତ ଭାବରେ ଗୋଟେ ପଛୁଆ ଅଞ୍ଚଳ ଏବଂ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କୁ ସେ ଗୁରୁତ୍ୱ ଦେବେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବେ ଏବଂ ଲୋକଙ୍କର ପେର୍ କ୍ୟାପିଟା ପର ଯେଉଁ ଇନକମ୍ ଯେଉଁ ଅଛି, ତାହା କେମିତି ଭାବରେ ବଢ଼ିବ, ସରକାର ଯୋଜନା କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେବେ।